ବହୁତ ଆନନ୍ଦିତ। ମହାପ୍ରଭୁ ଲକ୍ଷ୍ମଣଜୀଙ୍କ ଆଶୀର୍ବାଦ ଭିକ୍ଷା କଲି ଆଜି। ମୋର ପ୍ରାର୍ଥନାକୁ ସେ ନିଶ୍ଚିନ୍ତ ରକ୍ଷା କରିବେ।
ବାପା ଆଜି ବିଧିବଦ୍ଧ।
ନାଇଁ, ବାପାଙ୍କ ଆଶୀର୍ବାଦ ସବୁବେଳେ ଥିଲା, ସେଥିରେ ଆଉ କ'ଣ କହିବାର ଅଛି?
ବାପାଙ୍କ ସଂଗଠନ ଆପଣଙ୍କ ପାଇଁ କେତେ କାମ ଦେବ?
ବହୁତ କାମ ଦେବ ଆମର ବାପାଙ୍କ ସଂଗଠନ। ଏବେ ବିଜୁ ଜନତା ଦଳ ସଂଗଠନ ଦୁଇ ଶକ୍ତି ଏକ ହେଇଯାଇଛନ୍ତି, ଆଉ ଡରିବାର କିଛି ନାହିଁ।
ବାପାଙ୍କ ରାଜନୈତିକ ଭିତ୍ତିଭୂମି ପାଟକୁରାରେ ଯାହା ଥିଲା, ଆପଣଙ୍କୁ କେତେ ସହାୟତା ହେବ ଏବଂ ଆପଣ ବୁଲୁଛନ୍ତି ଏବେ କେମିତି ଅନୁଭବ କରୁଛନ୍ତି ସେଇଟାକୁ?
ଆଜ୍ଞା, ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର।
ତେବେ ଆଜି ଆମେ ଏଠି ଦେଖିଲୁ, ଯାହା ଆରମ୍ଭରୁ ଟିକେ ଆକଳନ କରାହେଉଥିଲା, ସମୀକ୍ଷକମାନେ କହୁଥିଲେ ଟିକେ ବିଜେଡି କର୍ମୀଙ୍କ ଭିତରେ ଟିକେ ଦୂରତା ରହିଛି।
ଆଜ୍ଞା ଆଜ୍ଞା,
ଏବେ ଆଜି ଆମେ ଦେଖିଲୁ ସମସ୍ତେ ଏକ ହେଇଯାଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସମସ୍ତେ ଏକ ହୋଇଛନ୍ତି, ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ପାଟକୁରାକୁ ଉନ୍ନତି ପଥେ ଆଗେଇବା ପାଇଁ ଏବଂ ମୁଁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଆଉ ମୁଁ ନିଶ୍ଚୟ ଅଛି ଯେ ସେମାନେ ନିଶ୍ଚିନ୍ତ ମୋତେ ଆଶୀର୍ବାଦ ଭିକ୍ଷା
ତେବେ ଆମେ ଆଶା କରିବା ଆଉ ଗୋଷ୍ଠୀ କନ୍ଦଳ କିଛି ରହିବନି, ଏଥର ସୁରୁଖୁରୁରେ ଚାଲିବ।
କରିବେ। ଗୋଷ୍ଠୀ କନ୍ଦଳ ନଥିଲା, ଗୋଷ୍ଠୀ କନ୍ଦଳ ନଥିଲା। ଆଜି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ସବୁ ସରପଞ୍ଚ ମହୋଦୟ, ସମିତି ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଏକ ହୋଇଯାଇଛନ୍ତି ଆଜି।
ବାପା କେମିତି ଷ୍ଟ୍ରାଟେଜି କରୁଛନ୍ତି ଆପଣଙ୍କ ପାଇଁ, ଦଳୀୟ ଷ୍ଟ୍ରାଟେଜି ବାଦ,
ବାପା ତାଙ୍କ ବାପାଙ୍କ କଥା ମୁଁ କ'ଣ କହିବି, ସେ ଏତେ ବର୍ଷିଆନ ନେତା, ତାଙ୍କ ଉପରେ କିଛି କହିବେନି। ସେ ତାଙ୍କ କାର୍ଯ୍ୟ କରିବେ ଆଉ ତାଙ୍କ ଆଶୀର୍ବାଦ ରଖିବେ।
କିନ୍ତୁ ବାପାଙ୍କ ପପୁଲାରିଟି ଆପଣଙ୍କୁ ହେଲ୍ପ କରିବ।
ହଁ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ଆପଣଙ୍କ ଭିଜନର ପାଟକୁରା କ'ଣ ରହିବ?
ଭିଜନରେ ଅଛି ପାଟକୁରାର ଉନ୍ନତି। ଯାହା ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା ତାକୁ କେମିତି ଦ୍ୱିଗୁଣ କରିବୁ। ପାଟକୁରାରେ ଇରିଗେସନ୍ ଉପରେ ଟିକେ କାର୍ଯ୍ୟକ୍ରମ କରିବି, ୱାଟର ଲଗିଂ ତାପରେ ଜଳସେଚନ ଉପରେ କାର୍ଯ୍ୟକ୍ରମ କରିବି।
ଭିଡ଼ିଓ ଫଟୋ ଚାପିଦିଅ।
ପାଟକୁରା ନଦୀ ଘେରରେ ବସିତ, ସେପଟେ ଏପଟେ ବିରୁପାରୁ ଆରମ୍ଭ କରି ସେପଟେ ପାଇକା ପର୍ଯ୍ୟନ୍ତ ତ ଅନେକ ମନ ଭିତରେ ଅଛି।
ଜନସଂଖ୍ୟା ଏବଂ ଭୋଟ ଦୃଷ୍ଟିରୁ ପାଟକୁରାରେ ମାର୍ଶାଘାଇ ଏବଂ ଗରଦପୁର ଛାଡ଼ିଲେ ଡେରାବିଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଜ୍ଞା,
ଆପଣ ଡେରାବିଶରୁ କେମିତି କ'ଣ ଷ୍ଟ୍ରାଟେଜି ଆପଣ ରଖିବେ?
ଷ୍ଟ୍ରାଟେଜି ଅତି ସିମ୍ପଲ୍ କହିବି, କାହିଁକି ସିମ୍ପଲ୍ ଜିନିଷଟା କରିବା ଭାରି କଷ୍ଟ। ପ୍ରଥମ ଜିନିଷ କହିବି ଯେ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁ ନେତୃବୃନ୍ଦମାନେ ସହଯୋଗ କରିବା ପାଇଁ ଏକାଠି ହୋଇଯାଇଛନ୍ତି। ଷ୍ଟ୍ରାଟେଜି କରିବାର ଆଉ କିଛି ଅସୁବିଧା ନାହିଁ।
ବାପା ନିଜେ ମଧ୍ୟ ପ୍ରଚାରକୁ ଓହ୍ଲେଇବେ, ମଇଦାନକୁ ଓହ୍ଲେଇବେ ଆପଣଙ୍କ ପାଇଁ।
ନାଇଁ, ସେଇଟା ବାପା ହିଁ ନିଷ୍ପତ୍ତି ନେବେ, ବାପା କ'ଣ କହିବେ ସେଇଟା ବାପାଙ୍କୁ ପଚାରିବାର।
ଠିକ୍, thank you, thank you.
ଠିକ୍।